ଆପଣ କେବେ ବାହାରକୁ ଯେତେବେଳେ ଯାଆନ୍ତି ବୁଲିବା ପାଇଁ, ସେତେବେଳେ କ'ଣ ହୁଏ ନା, ଦେଖନ୍ତୁ, ପ୍ରାୟ ଟାଇମ୍ରେ ମୋବାଇଲର ଚାର୍ଜ ସରିଆସେ। ସେତେବେଳେ ଆପଣ ଏୟାରପୋର୍ଟରେ ଥାଆନ୍ତୁ କିମ୍ବା ରେଲୱେ ଷ୍ଟେସନରେ ଥାଆନ୍ତୁ, ସେଠି ଆପଣ ଚାର୍ଜରେ ବସାଇ ଦିଅନ୍ତି ମୋବାଇଲ। ଆଉ ପ୍ରାୟ ସବୁ ମୋବାଇଲ ଦେଖିବେ ଯେ USB port ଥ୍ରୁରେ ଚାର୍ଜ ହୁଏ। ଏଇଥିରେ ଡେଞ୍ଜର ଥାଏ କ'ଣ ନା, ଏଇ ଯେଉଁ USB ପୋର୍ଟରେ ଯଦି ଆପଣ ଚାର୍ଜ କଲେ, ତାହେଲେ ସେ USB ଥ୍ରୁରେ ଆପଣଙ୍କର ମୋବାଇଲର ଯେତିକି ସବୁ ସେନ୍ସିଟିଭ୍ ଡାଟା ଅଛି ଆଉ ଯେତିକି କଣ୍ଟାକ୍ଟ ଡିଟେଲ୍ ଅଛି, ସେ USB port ଥ୍ରୁରେ ହ୍ୟାକରମାନଙ୍କ ପାଖକୁ ଚାଲିଯାଇପାରେ। ଯଦି ସେଠି ସେଇ ମାନେ ଚାର୍ଜିଂ ପଏଣ୍ଟରେ ଯଦି ହ୍ୟାକର କିଛି ତା'ର ସଫ୍ଟୱେର୍ ଲୋଡ଼୍ କରିଥାଏ କିମ୍ବା ଗୋଟେ କିଛି ଛୋଟ ହାର୍ଡ଼ ଡିସ୍କଟେ ଲଗେଇଥାଏ। ସେଥିପାଇଁ ଆମର ୟାର ଏଇ ଯେଉଁ ଜିନିଷକୁ, ଏ ଯେଉଁ କପି ହେବା ଜିନିଷକୁ କହନ୍ତି ଜୁସ୍ ଜ୍ୟାକିଂ ବୋଲି। ଏଇଭଳିଆ ଯେଉଁ ଆପଣ ଯଦି ବଞ୍ଚିବାକୁ ଚାହୁଁଛନ୍ତି, ତାହେଲେ ସବୁବେଳେ ଯେତେବେଳେ ଆପଣଙ୍କ ବାହାରକୁ ଯାଉଛନ୍ତି, ତାହେଲେ ପାଖରେ ଯେଉଁ ପାୱାର ବ୍ୟାଙ୍କ ନିଜର ରଖିଥାନ୍ତୁ ଏକ୍ସଟ୍ରା, କିମ୍ବା ଏମିତି ଡାଟାରୁ ଆପଣ କ'ଣ କରନ୍ତୁ, ଏ ଯେଉଁ ମୋବାଇଲର ଚାର୍ଜର ରଖନ୍ତୁ ବା କର୍ଡ଼ ରଖନ୍ତୁ, ଡାଟା କର୍ଡ଼, ଯେଉଁଥିରେ ମାନେ ଖାଲି ଆପଣଙ୍କର ଚାର୍ଜ ହେବ, ମାନେ ଡାଟା ଆପଣଙ୍କର କପି ହେବନି। ଆପଣ ଦେଖନ୍ତୁ, ବେଳେବେଳେ ଆପଣ ମୋବାଇଲକୁ ଲ୍ୟାପଟପ୍ରେ ଲଗେଇବେ, ଲ୍ୟାପଟପ୍ରୁ ଚାର୍ଜ ବି ହେଇଯିବ ଆପଣଙ୍କ ମୋବାଇଲ, ତା ସହିତ ଡାଟା ବି କପି ହେଇଯାଏ। ସେଥିପାଇଁ ଯଦି ଆପଣ ଚାହିଁବେ, ସେ ୟେସ୍ ନୋ ପଚାରେ, କପି ହେଇଯାଏ। ସେଇଥିପାଇଁ ସବୁବେଳେ ଏଇଭଳିଆ ଯେତେବେଳେ ଆପଣ USB ପୋର୍ଟରେ କେବେ ଚାର୍ଜ କରିବେନି ବାହାରେ। ସବୁବେଳେ ଯଦି ଦରକାର ଅଛି, ଆପଣ ପାୱାର ବ୍ୟାଙ୍କ ନେବେ ସାଙ୍ଗରେ, ଅର୍ ସୁଇଚ୍ ଅଫ୍ କରିକି ଚାର୍ଜ କରିବେ। ବେଳେବେଳେ ସୁଇଚ୍ ଅଫ୍ କଲେ ବି ସେ ଡାଟା ମାନେ କପି ହେଇଯାଇପାରେ, ଡେଞ୍ଜର ଥାଏ। ତଥାପି ସବୁବେଳେ ନିଜ ସାଙ୍ଗରେ ଡାଟା ମାନେ ପାୱାର ବ୍ୟାଙ୍କ ନେବେ। ଏଇଟା ସବୁଠୁ ସେଫ୍ ବାଟ ଯେଉଁ ଆପଣଙ୍କର ଡାଟା ହ୍ୟାକିଂରୁ ବଞ୍ଚିବା ପାଇଁ।